ନମସ୍କାର ବନ୍ଧୁଗଣ, ମୁଁ ସାଗର, କଳାକାର ସାଗର ସଙ୍ଗମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ହେଉଛି ସୁନିଆଁ। ସୁନିଆଁ ପୁରୀ ଶ୍ରୀନଅରର ଏକ ବଡ଼ ପର୍ବ। ଭାଦ୍ରବ ଶୁକ୍ଳ ଦ୍ୱାଦଶୀ ଦିନ ଏହି ପର୍ବ ପାଳିତ ହୋଇଥାଏ। ଏହି ଦିନ ଶ୍ରୀ ଜଗନ୍ନାଥଙ୍କର ଆଦ୍ୟ ସେବକ ଗଜପତି ମହାରାଜାଙ୍କର ନୂତନ ଅଙ୍କର ପ୍ରଚଳନ ହୁଏ। ବଣିଆ ସେବକ ଦେଇଥିବା ସୁବର୍ଣ୍ଣ ଚୌକରେ ଏହି ରାଜକୀୟ ନବବର୍ଷର ନୂତନ ଅଙ୍କ କଟାଯାଏ। ତାହା ସୁନା ମୋହର ବା ସୁନିଆଁ ନାମରେ ପ୍ରସିଦ୍ଧ। ସୁନିଆଁ ଅଙ୍କ ଗଣନାରେ ରହିଛି ସ୍ୱତନ୍ତ୍ର ବିଧି। ଉଦାହରଣ ସ୍ୱରୂପ, ଗଜପତି ଶ୍ରୀ ବୀରକିଶୋର ଦେବଙ୍କର ସ୍ୱର୍ଗପ୍ରାପ୍ତି ପରେ 1970 ମସିହା ଜୁଲାଇ ମାସ 7 ତାରିଖ ଦିନ ଆଜିର ଗଜପତି ମହାରାଜା ଶ୍ରୀ ଦିବ୍ୟସିଂହ ଦେବ ରାଜଗାଦିରେ ଅଭିଷିକ୍ତ ହୋଇଥିଲେ। ସେହି ହିସାବରେ ସେ ଉକ୍ତ ରାଜଗାଦିରେ ଦୀର୍ଘ 54 ବର୍ଷ ଧରି ଅଧିଷ୍ଠିତ ଅଛନ୍ତି। କିନ୍ତୁ ନିର୍ଦ୍ଦିଷ୍ଟ ଗଣନା ବିଧି ଅନୁସାରେ ଏହି ଭାଦ୍ରବ ଶୁକ୍ଳ ଦ୍ୱାଦଶୀ ସୁନିଆଁଙ୍କଠାରୁ ତାଙ୍କ ରାଜତ୍ୱର 68 ଅଙ୍କ ଚାଲିବ। ସୁନିଆଁର ମୁଖ୍ୟ ପର୍ବ ଭାଦ୍ର ଶୁକ୍ଳ ଦ୍ୱାଦଶୀ ସନ୍ଧ୍ୟାରେ ଶ୍ରୀନଅରରେ ଅନୁଷ୍ଠିତ ହୋଇଥାଏ। ସେହି ସାନ୍ଧ୍ୟ ଉତ୍ସବରେ ହିଁ ବଣିଆ ସେବକ ଦେଇଥିବା ସୁବର୍ଣ୍ଣ ଚୌକରେ ବିଧିମତେ ଅଙ୍କ କଟାଯାଏ। ମାଛ ଆକୃତିର ଏକ ପଟା ଉପରେ ରଖାଯାଇ ସେହି ଅଙ୍କ କଟାଯାଏ। ଅଙ୍କ କଟାଯିବା ପରେ ପୁଷ୍ପାଳକ ସେବକ ତାହାକୁ ରାଜଗୁରୁଙ୍କୁ ଦିଅନ୍ତି ଏବଂ ରାଜଗୁରୁ ପ୍ରତି ଚୌକକୁ ନିର୍ଦ୍ଦିଷ୍ଟ ଦେବାଦେବୀଙ୍କ ନାମ ଉଚ୍ଚାରଣ କରି ଗଜପତି ମହାରାଜାଙ୍କ ଶ୍ରୀମସ୍ତକରେ ସ୍ପର୍ଶ କରାନ୍ତି। ସେହି ସମୟରେ ଗଜପତି ସେହି ଦେବତା ବା ଦେବୀଙ୍କୁ ଯୋଡ଼ ହସ୍ତରେ ପ୍ରଣାମ କରନ୍ତି। ଏହିପରି 26 ମୂର୍ତ୍ତି ଚୌକକୁ ତାଙ୍କର ମସ୍ତକ ସ୍ପର୍ଶ କରାଯାଏ। କିନ୍ତୁ ଭାଦ୍ରବ ଶୁକ୍ଳ ଦ୍ୱାଦଶୀ ସକାଳେ ଏହି ପର୍ବର ଅୟମାରମ୍ଭ ହୋଇଥାଏ। ସେଦିନ ସକାଳେ ଶୁଦ୍ଧପୂତ ଭାବରେ ସ୍ନାନାଦି କର୍ମ ସମାପନ ପରେ ରାଜଗୁରୁ ଗଜପତିଙ୍କୁ ପଇତା ଲାଗି କରନ୍ତି। ଗଜପତିଙ୍କ ଦ୍ୱାରା ଦେବାର୍ଚ୍ଚନ ଓ ମଙ୍ଗଳାର୍ପଣ ମଧ୍ୟ ବିଧିମତେ ସମ୍ପନ୍ନ ହୁଏ। ସୁନିଆଁ ପର୍ବ ନିମନ୍ତେ ଶ୍ରୀନଅର ଅଗଣାର ଐଶାନ୍ୟ କୋଣରେ ଏକ ଶୁଭ ସ୍ତମ୍ଭ ସ୍ଥାପନ କରାଯାଏ। ସେହି ସ୍ତମ୍ଭକୁ ଚୂନ ଧୋଳାଇ ଚିତ୍ରିତ କରାଯାଇଥାଏ। ସ୍ତମ୍ଭ ମୂଳରେ ବରୁଣ ପୂଜା ଏବଂ ଅଷ୍ଟକୂଳ ନାଗଙ୍କୁ ଆବାହନ କରାଯାଏ। ଧୂପ, ଦୀପ, ନୈବେଦ୍ୟ ଆଦି ପଞ୍ଚୋପଚାରରେ ସେହି ପୂଜା କରାଯାଏ। ଶୁମ୍ଭ ସ୍ତମ୍ଭରେ ନୂତନ ପତନୀ ଲାଗି କରାଯିବା ସହିତ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପ୍ରସାଦୀ ନାକୁଆସିକୁ ସେଥିରେ ଟାଙ୍ଗି ଦିଆଯାଏ। ଶ୍ରୀ ମହାପ୍ରସାଦ ସମର୍ପଣ ମଧ୍ୟ କରାଯାଏ। ଗଜପତିଙ୍କର କୁଳପୁରୋହିତ ଏବଂ ରାଜଗୁରୁ ଏହି କାର୍ଯ୍ୟ ସମ୍ପାଦନ କରନ୍ତି ଏବଂ ଶ୍ରୀନଅରର ବେହେରାକରଣ, ରାଜଜ୍ୟୋତିଷ ଓ ପୁଷ୍ପାଳକ ସେବକ ଉପସ୍ଥିତ ରହିଥାନ୍ତି। ଏହି ଶୁଭସ୍ତମ୍ଭର ସମ୍ପର୍କ ଓଡ଼ିଶାର ପାରମ୍ପରିକ ଇନ୍ଦ୍ରଧ୍ୱଜ ପୂଜା ସହିତ ରହିଥିବା ଜଣାଯାଏ। ଭାଦ୍ରବ ଶୁକ୍ଳ ଦ୍ୱାଦଶୀ ଦିନ ହିଁ ଏହି ପୂଜା ଓ ପର୍ବ ଅନୁଷ୍ଠିତ ହୁଏ। ଏକଦା ଭାରତବର୍ଷର ଦେଶୀୟ ବା ଗଡ଼ଜାତ ରାଜ୍ୟଗୁଡ଼ିକରେ ଏହା ମହାସମାରୋହରେ ପାଳିତ ହେଉଥିଲା। ଏହାର ନାମ ଥିଲା ଇନ୍ଦ୍ରଧ୍ୱଜ ରୋପଣ ବା ଇନ୍ଦ୍ରଧ୍ୱଜ ଉତ୍ଥାପନ ଉତ୍ସବ। ଧ୍ୱଜର ଶୀର୍ଷ ଦେଶରେ ଏକ ପତାକା ବା ଛତ୍ର ଶୋଭା ପାଉଥିଲା। ଏହି ଉତ୍ସବର ପ୍ରାୟ 1000 ବର୍ଷର ପରମ୍ପରା ରହିଛି। ହରିବଂଶ ଏବଂ ବ୍ରହ୍ମାଣ୍ଡ ପୁରାଣରେ ଏ ସମ୍ପର୍କରେ ଆଖ୍ୟାନ ଅଛି। ଏକଦା ସମଗ୍ର ଉତ୍କଳରେ ଓ ଉତ୍କଳ ବାହାରେ ଗଜପତିଙ୍କର ରାଜତ୍ୱ ଥିଲା। ସେହି ଅନୁସାରେ ଅନ୍ୟ ଗଡ଼ଜାତ ରାଜ୍ୟ ପରି ଶ୍ରୀନଅରରେ ମଧ୍ୟ ଭାଦ୍ରବ ଶୁକ୍ଳ ଦ୍ୱାଦଶୀର ସୁନିଆଁ ଉତ୍ସବ ଅବସରରେ ଏହି ଶୁଭସ୍ତମ୍ଭ ପୂଜା ହୋଇଥାଏ।